ମହାଭାରତ ଯୁଦ୍ଧରେ କୌରବମାନଙ୍କ ପକ୍ଷରୁ ଲଢ଼ିଥିଲେ ନାରାୟଣୀ ସେନା। ନାରାୟଣୀ ସେନା ବିଷୟରେ ଆସନ୍ତୁ ଜାଣିବା କିଛି ରୋଚକ ତଥ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କର ନାରାୟଣୀ ସେନା କୌରବଙ୍କ ପକ୍ଷରୁ ଯୁଦ୍ଧ ଲଢ଼ିଥିଲେ। ବାସ୍ତବରେ ଉଲ୍ଲେଖ ଅନୁଯାୟୀ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ ମଧ୍ୟ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧରେ ଲଢ଼ିବା ପାଇଁ ନିଜ ପକ୍ଷରୁ ପ୍ରସ୍ତାବ ନେଇ ଦ୍ୱାରିକାକୁ ଯାଇଥିଲେ। ଏହାର କିଛି ସମୟ ପରେ ଅର୍ଜୁନ ସେଠାରେ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧରେ ସହଯୋଗ କରିବା ପାଇଁ ପହଞ୍ଚିଥିଲେ। କିନ୍ତୁ ଏହି ସମୟରେ ଶ୍ରୀକୃଷ୍ଣ ଶୟନ କରିଥିବାରୁ ତାଙ୍କୁ ଜାଗ୍ରତ କରିବା ପାଇଁ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ସେଠାରେ ଅପେକ୍ଷା କରି ରହିଥିଲେ। ଏହା ପରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଆଖି ଖୋଲିଲା, ସେତେବେଳେ ସର୍ବପ୍ରଥମେ ସେ ଅର୍ଜୁନଙ୍କୁ ଦେଖିଥିଲେ, କାରଣ ସେ ଶ୍ରୀକୃଷ୍ଣଙ୍କର ପାଦ ତଳେ ବା ଚରଣ ନିକଟରେ ବସିଥିଲେ। ଅର୍ଜୁନଙ୍କୁ ଦେଖିବା ପରେ ଶ୍ରୀକୃଷ୍ଣ ପଚାରିଥିଲେ, ପାର୍ଥ, ଆପଣ ଆସିବାର କାରଣ କ'ଣ? ଏହା ଶୁଣି ଅର୍ଜୁନ କହିଲେ, ହେ ବାସୁଦେବ, ମୁଁ ଯୁଦ୍ଧ ପାଇଁ ଆପଣଙ୍କ ପାଖରୁ ସାହାଯ୍ୟ ନେବାକୁ ଆସିଛି। ଅର୍ଜୁନଙ୍କର ଏଭଳି କଥା ଶୁଣିବା ପରେ ଶ୍ରୀକୃଷ୍ଣଙ୍କର ମୁଣ୍ଡ ପାଖରେ ବସିଥିବା ଦୁର୍ଯ୍ୟୋଧନ କହିଲେ, ହେ କୃଷ୍ଣ, ମୁଁ ମଧ୍ୟ ଆପଣଙ୍କ ପାଖରୁ ସାହାଯ୍ୟ ନେବାକୁ ଆସିଛି। ମୁଁ ଅର୍ଜୁନଙ୍କ ପୂର୍ବରୁ ଏଠାକୁ ଆସିଥିବାରୁ ସହାୟତା ପାଇବାର ପ୍ରଥମ ଅଧିକାର ମୋର ଅଟେ। ଦୁର୍ଯ୍ୟୋଧନଙ୍କର ଏଭଳି କଥା ଶୁଣିବା ପରେ ଭଗବାନ କୃଷ୍ଣ ବୁଲିଯାଇ ଦୁର୍ଯ୍ୟୋଧନଙ୍କୁ ଚାହିଁ କହିଲେ, ହେ ଦୁର୍ଯ୍ୟୋଧନ, ମୋର ଦୃଷ୍ଟି ତ ପ୍ରଥମେ ଅର୍ଜୁନଙ୍କ ଉପରେ ପଡ଼ିଛି, କିନ୍ତୁ ତୁମେ କହୁଛ ତୁମେ ପ୍ରଥମେ ଆସିଛ। ଅନ୍ତତଃ ମୋତେ ତୁମ ଦୁଇ ଜଣଙ୍କୁ ହିଁ ସାହାଯ୍ୟ କରିବାକୁ ପଡ଼ିବ। ମୁଁ ତୁମ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ନିଜର ପୁରା ସେନା ବା ନାରାୟଣୀ ସେନାକୁ ଦେଇଦେବି, ଆଉ ଅନ୍ୟ ଜଣଙ୍କ ସହିତ ମୁଁ ନିଜେ ଏକୁଟିଆ ରହିବି। ଏବେ ତୁମେ ସ୍ଥିର କର କାହାକୁ କ'ଣ ଦରକାର। ଏହି ସମୟରେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜ ସହିତ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ଶ୍ରୀକୃଷ୍ଣ ନିଜର ବିଶାଳ ସେନାକୁ ଦୁର୍ଯ୍ୟୋଧନକୁ ଦେଇଥିଲେ ଏବଂ ସ୍ୱୟଂ ପାଣ୍ଡବଙ୍କ ସହିତ ରହିଥିଲେ। ସାତ୍ତ୍ୱିକ ନାରାୟଣ ସେନାର ପ୍ରଧାନ ସେନାପତି ଥିଲେ। ସାତ୍ତ୍ୱିକ ଯୁଦ୍ଧରେ ଅର୍ଜୁନଙ୍କ ପକ୍ଷରୁ ଲଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ଶେଷରେ ସେ ପାଣ୍ଡବଙ୍କ ପକ୍ଷରୁ ଲଢ଼ିବା ପାଇଁ ସ୍ଥିର କରିଥିଲେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ନାରାୟଣୀ ସେନା ସମ୍ପର୍କରେ କିଛି ରୋଚକପୂର୍ଣ୍ଣ ତଥ୍ୟ। କାଲାରିପୟତୁ ବିଦ୍ୟାରେ ପାରଙ୍ଗମ ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନାକୁ ସେହି ସମୟରେ ଭାରତର ସବୁଠାରୁ ଭୟଙ୍କର ପ୍ରହାରକ କୁହାଯାଉଥିଲା। ନାରାୟଣୀ ସେନାକୁ ଚାଟୁରଙ୍ଗିନୀ ସେନା ମଧ୍ୟ କୁହାଯାଉଥିଲା। ଶ୍ରୀକୃଷ୍ଣଙ୍କ 18,000 ଭାଇ ଏବଂ ସମ୍ପର୍କୀୟ ଭାଇଙ୍କୁ ମିଶାଇ 10 ଲକ୍ଷ ଯୋଦ୍ଧାଙ୍କ ସହିତ ମିଶି ଏହି ସେନା ତିଆରି କରାଯାଇଥିଲା। ଏହି ସେନାରେ ସାତୋଟି ଅଧିରଥ ଏବଂ ସାତ ମହାରଥୀ ଥିଲେ। ସାତ୍ତ୍ୱିକ ସେନାପତି ଥିଲେ ଏବଂ ବଳରାମ ମୁଖ୍ୟ ସେନାପତି ଥିଲେ। କୁରୁକ୍ଷେତ୍ର ଯୁଦ୍ଧ ଶେଷରେ ନାରାୟଣୀ ସେନାର ସମସ୍ତ ଅକ୍ଷୌହିଣୀ ଜୀବିତ ଥିଲେ। ଏହି ସେନା ମାଧ୍ୟମରେ ପୂର୍ବରେ ଶ୍ରୀକୃଷ୍ଣ ଏବଂ ବଳରାମ ନିଷାଦୌ, ଗାନ୍ଧାର, ମଗଧ, କଳିଙ୍ଗ, କାଶୀ, ଅଙ୍ଗା, ବଙ୍ଗା, କୋଶଳ, ପାଣ୍ଡ୍ରା, କରୁଷ ଏବଂ ଗାର୍ଗ୍ୟର ଶାସକମାନେ ଅତୀତରେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଦ୍ୱାରା ହତ୍ୟା ହୋଇଥିଲେ। ସେହିଭଳି ଭଗବାନ ଶ୍ରୀକୃଷ୍ଣ ଦକ୍ଷିଣରେ ପାଣ୍ଡ୍ୟା, ବିଦର୍ଭ, ଗାନ୍ଧାର, ମଗଧ, ଶୋଣିତପୁରା ଏବଂ ପ୍ରାଗ ଜ୍ୟୋତିଷକୁ ଜିତିବା ପାଇଁ ନାରାୟଣ ସେନାର ଉପଯୋଗ ମଧ୍ୟ କରିଥିଲେ। ତେବେ ନ୍ୟାଯ୍ୟ ଅଧିକାର ପ୍ରଦାନ ପୂର୍ବକ ଅଯଥା ରକ୍ତପାତ, ଲୋକକ୍ଷୟ ରୋକିବା ଲାଗି ଯଦୁପତି ଶ୍ରୀକୃଷ୍ଣଙ୍କର ସମାଧାନର ସମସ୍ତ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ବିନା ଯୁଦ୍ଧରେ ସୂଚ୍ୟାଗ୍ରେ ପରିମିତ ମେଦିନୀ ନ ଦେବାକୁ ମହାମାନୀ ଦୁର୍ଯ୍ୟୋଧନଙ୍କର ଦମ୍ଭୋକ୍ତି ଯୋଗୁଁ ଯୁଦ୍ଧ ଏକ ପ୍ରକାରର ଅବଶ୍ୟମ୍ଭାବୀ ହୋଇପଡ଼ିଥିଲା। ଯୁଦ୍ଧ ପାଇଁ ପାଣ୍ଡବ ଏବଂ କୌରବ ପକ୍ଷ ନିଜ ନିଜର ସହାୟକଙ୍କୁ ସଂଗ୍ରହ କରିବାକୁ ଲାଗିଲେ। ଏହି କ୍ରମରେ ଦୁର୍ଯ୍ୟୋଧନ ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିଥିଲେ ଏବଂ ତାଙ୍କୁ ସହାୟତା ମାଗିଥିଲେ। ଦୁର୍ଯ୍ୟୋଧନ ପହଞ୍ଚିବା ସମୟରେ ପ୍ରଭୁ ଶ୍ରୀକୃଷ୍ଣ ସେତେବେଳେ ବିଶ୍ରାମ ନେଉଥିଲେ। ଅହଙ୍କାରୀ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ମୁଣ୍ଡ ପାଖରେ ବସି ତାଙ୍କର ଅପେକ୍ଷା କରିଲେ। ନିଜର ପ୍ରିୟ ସଖାଙ୍କର ନିକଟକୁ ସମାନ ଭାବରେ ସହାୟତା ପାଇବା ଆଶାରେ ମଧ୍ୟମ ପାଣ୍ଡବ ଅର୍ଜୁନ ମଧ୍ୟ ଯାଇଥିଲେ।
ସଖାଙ୍କୁ ଶୋଇଥିବାର ଦେଖି ସେ ତାଙ୍କର ପାଦ ତଳେ ବସି ଅପେକ୍ଷା କରିଥିଲେ। ଶ୍ରୀକୃଷ୍ଣଙ୍କ ନିଦ୍ରାଭଙ୍ଗ ହେବାରୁ ସେ ତାଙ୍କର ପାଦ ତଳେ ବସିଥିବା ପାଣ୍ଡବଙ୍କର ତୃତୀୟ ଭାଇ ଅର୍ଥାତ୍ ଅର୍ଜୁନଙ୍କୁ ପ୍ରଥମେ ଦେଖିବାକୁ ପାଇଥିଲେ। ଅର୍ଜୁନଙ୍କୁ ଦେଖିବାର ଆସି କାରଣ ପଚାରିଲେ। ଦୁର୍ଯ୍ୟୋଧନ ଆସନରୁ ହଠାତ୍ ଉଠିପଡ଼ି କହିଲେ, ବାସୁଦେବ, ମୁଁ ଆଗରୁ ଆସିଛି, ମୋତେ ଆଗ ପଚାରନ୍ତୁ। ଦୁର୍ଯ୍ୟୋଧନଙ୍କର କଣ୍ଠ ଶୁଣି ଶ୍ରୀକୃଷ୍ଣ ସମ୍ମୁଖ ଭାଗରୁ ଦୃଷ୍ଟି ପଛକୁ ଫେରାଇଥିଲେ। ଦୁର୍ଯ୍ୟୋଧନକୁ ଦେଖି ତାଙ୍କୁ ଆସିବାର କାରଣ ପଚାରିଥିଲେ। ପ୍ରଥମେ ଦୁର୍ଯ୍ୟୋଧନ ଏବଂ ପରେ ଅର୍ଜୁନ ନିଜ ନିଜର ଆସିବାର କାରଣ କହିଥିଲେ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ଏହି ଯୁଦ୍ଧରେ ମୁଁ ଅସ୍ତ୍ର ଧାରଣ କରିବି ନାହିଁ ବୋଲି ପ୍ରତିଜ୍ଞା କରିଛି। ଗୋଟିଏ ପକ୍ଷରେ ଅସ୍ତ୍ରବିହୀନ ଭାବରେ ମୁଁ ରହିବି, ଅନ୍ୟ ପକ୍ଷରେ ମୋର ନାରାୟଣୀ ସେନା। ଅର୍ଜୁନ କିନ୍ତୁ ନିଶସ୍ତ୍ର ଶ୍ରୀକୃଷ୍ଣଙ୍କୁ ହିଁ ନିଜ ପକ୍ଷରେ ରଖିବାକୁ ଚାହିଁଲେ ଏବଂ ଦୁର୍ଯ୍ୟୋଧନ ନାରାୟଣୀ ସେନାକୁ ନିଜ ସପକ୍ଷରେ ରଖିବା ନିମନ୍ତେ ଚାହିଁଲେ। ଶ୍ରୀକୃଷ୍ଣ ଏହି ପ୍ରସ୍ତାବରେ ସମ୍ମତି ହେଲେ। ବେଶ ପ୍ରସନ୍ନ ଚିତ୍ତରେ ଅପରିଣାମଦର୍ଶୀ ଅଦୂରଦର୍ଶୀ ଶ୍ରୀକୃଷ୍ଣଙ୍କ ଶକ୍ତି ବିଷୟରେ ଅଜ୍ଞ ଦୁର୍ଯ୍ୟୋଧନ ସେଠାରୁ ପ୍ରସ୍ଥାନ କରିଥିଲେ। ଆଉ ମନେ ମନେ ବହୁତ ହି ଖୁସି ହେଉଥିଲେ ଯେ ଅର୍ଜୁନ ସତରେ କେଡ଼େ ନିର୍ବୋଧ ଅଟେ। ସେନା ପରିବର୍ତ୍ତେ ନିରସ୍ତ୍ର ଯୁଦ୍ଧ ନ କରିବାକୁ ପ୍ରତିଜ୍ଞାବଦ୍ଧ ଶ୍ରୀକୃଷ୍ଣଙ୍କୁ ହିଁ ନିଜ ସପକ୍ଷରେ ଚାହୁଁଛି। ଏକାକୀ ଅସ୍ତ୍ରହୀନ ଶ୍ରୀକୃଷ୍ଣ ବା କ'ଣ କରିପାରିବେ ବିଶାଳ କୌରବ ସେନାର? ଶ୍ରୀକୃଷ୍ଣଙ୍କ ସେନା ଆମ ପକ୍ଷରେ ରହିଲେ ଆମେ ନିଶ୍ଚୟ ବିଜୟୀ ହେବୁ। ଏକଥା ମନେ ମନେ ନିଶ୍ଚୟ କରିନେଲେ ଦୁର୍ଯ୍ୟୋଧନ। ତେବେ ଦୁର୍ଯ୍ୟୋଧନ ଫେରିଗଲା ପରେ ସଖା ଅର୍ଜୁନକୁ ଶ୍ରୀକୃଷ୍ଣ ପଚାରିଥିଲେ, ତୁମେ ନିଶସ୍ତ୍ର ଶ୍ରୀକୃଷ୍ଣଙ୍କୁ ହିଁ ନିଜ ପକ୍ଷରେ ରଖିବାକୁ କାହିଁକି ଚାହିଁଲ? ତୁମେ ତ ପ୍ରଥମରୁ ମୋର ସେନା ନେଇପାରିଥାନ୍ତ। ଅର୍ଜୁନ କହିଲେ, ଆମର ଜୟ ହେଉ ବା ପରାଜୟ ହେଉ, ଆମେ ଆପଣଙ୍କୁ କଦାପି ତ୍ୟାଗ କରିବୁ ନାହିଁ। ମୋତେ ନେଇ କ'ଣ ବା କରିପାରିବ? ଚକ୍ରଧାରୀ ହସି ହସି କହିଲେ। ଅର୍ଜୁନ ମଧ୍ୟ ଠିକ୍ ସେଇଭଳି ହସି ହସି କହିଲେ, ଆପଣ ମୋ ରଥର ସାରଥୀ ହେବେ। ମୋ ରଥର ଡୋରି ଆପଣ ଧରିବା ପରେ ମୁଁ ନିଶ୍ଚିନ୍ତ ହୋଇଯିବି, ଆଉ କୌଣସି ଭୟ ରହିବ ନାହିଁ। ସତ୍ୟ ଏହା ଯେ ଆପଣା ରଥର ଡୋରି ଭଗବାନଙ୍କ ହାତରେ ସମର୍ପି ଦେଇଥିଲେ ତାଙ୍କର ଲୌକିକ ପରମାର୍ଥିକ ବିଜୟ ତ ନିଶ୍ଚିନ୍ତ ଥିଲା। ତେବେ ଉଦ୍ଧତ ଦାମ୍ଭିକ ଦୁର୍ଯ୍ୟୋଧନ ଏହାକୁ ଆଦୌ ବୁଝିପାରିନଥିଲା। ମହାଧନୁର୍ଦ୍ଧର ଅର୍ଜୁନଙ୍କ ରଥର ସାରଥୀ ଭାବରେ ଯଦୁପତି ଶ୍ରୀକୃଷ୍ଣ ହିଁ ଏକା ନିର୍ଣ୍ଣାୟକ ଭୂମିକା ନେଇଥିଲେ ଏବଂ ଏହି ମହାଯୁଦ୍ଧରେ ଯାହା ପାଣ୍ଡବମାନଙ୍କୁ ବିଜୟୀ କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ବିଶାଳ ସେନା ନାରାୟଣୀ ସେନା ସମ୍ପର୍କରେ ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।